ଟଙ୍କାରେ ଆମେ ବି ମଧ୍ୟ ଦହିବରା ଆଳୁଦମ ଖାଉଛୁ 100 ଟଙ୍କାରେ। ଆମେ ବି ଶୁଣୁଥିଲୁ, ପରିବହନ ମନ୍ତ୍ରୀ କହିଛନ୍ତି ସେ ଅକ୍ଷରଧାମ ଯାଇଥିଲେ, ସେଠି 150 ପଟର ଛେନା ଝିଲି ଖାଉଛୁ, ନୟାଗଡ଼ର ଛେନାପୋଡ଼ ଖାଉଛୁ, ଆମେ ଢେଙ୍କାନାଳ ବରା ଖାଉଛୁ, ରସାବଳି ଖାଉଛୁ। 20 ଟଙ୍କା କଥା ଯେଉଁ ପଡ଼ିଛି ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ କରିନାହାନ୍ତି। ମନ୍ତ୍ରୀ ଛାତିରେ ହାତ ଥୋଇକି କହିପାରିବେ କି ତାକୁ ଦେବା ପାଇଁ ଓଡ଼ିଶାବାସୀ କେହି ଅମଙ୍ଗ ନୁହନ୍ତି, କେହି ମନା ବିକେଟ କି? ମୂଳ ଦାବି ଆମର ରହିଛି ଯେ ତାଙ୍କର ଉଦ୍ଦେଶ୍ୟଟା କେବଳ ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁଭଳି ଭାବରେ ଯନ୍ତ୍ରଣାରେ ଜର୍ଜରିତ, ତମେ ଯେଉଁ ମିଛ ଫାଇନ୍ 7 ମାସ ହେଲାଣି ଲୋକଙ୍କଠୁ, ଯେତେ ପର୍ଯ୍ୟନ୍ତ ତମେ ଫାଇନ୍ ପଇଠ। ଅସ୍ମିତା ଖାଦ୍ୟ ଆମେ ବି ଖାଉଛୁ 100 ଟଙ୍କା, 100 ଯେଉଁ ସୁଯୋଗ କରୁଛ ପଲ୍ୟୁସନ୍ ସାର୍ଟିଫିକେଟ୍ ସାଙ୍ଗରେ, ମନ୍ତ୍ରୀ କାହିଁ କଥା ବୁଲ ଯେଉଁ ଏବଂ ଲୋକ ଆମକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ଆଉ ଏଇ ଯେଉଁ ଶାରୀରିକ ଆର୍ଥିକ ଦଉଛ, ଲୋକ ତାକୁ ବିରୋଧ କରୁଛ। ଲୋକ ଉପରେ ଆହୁରି ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ତାପରେ ଫାଇନ୍ ପକେଇବେ। କଥା କାହିଁକି ବୁଲଉଛ? ଇଏ ଆଜି ହେଇଛି କାରଣ କଥା ଲଘୁ ଖଣିଜରୁ, ଯେଉଁଟାକି ସେଇ ପରିବହନ ମନ୍ତ୍ରୀ ଙ୍କର ଓଡ଼ିଆ ଲୋକଙ୍କର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ଯେଉଁ ରାଜସ୍ୱ ଆଦାୟ ହେବା ଟଙ୍କା ଆଦାୟ ହେଉଥିଲା, ଆଜି 1000 କୋଟି ଟଙ୍କା କାହିଁକି ହ୍ରାସ? ତା ଦାୟିତ୍ୱରେ ମଧ୍ୟ ଅଛନ୍ତି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟର। ନବୀନ ବାବୁଙ୍କ ସମୟରେ କେତେ ଅଛନ୍ତି, ତାଙ୍କ ପାଖକୁ ଯାଇନି କି? ଏବଂ ସେମାନେ ଏଥିରେ ତାର ଗୋଟେ ସ୍ୱତଃପ୍ରତ ପ୍ରକାଶ କରିବେ କି? ମାନେ ହୋଲି खेलने को मन है, पिचकारी में दम नहीं। ଓଡ଼ିଶା ତହବିଲକୁ ଯେଉଁ ଓଡ଼ିଶା ଟଙ୍କାକୁ ହଡ଼ପ କରିବେ, ତୁମେ ଶାସନ କରି ଜାଣିନ, କିନ୍ତୁ କ୍ଷମତାରେ ରହିବା ତମେ ଚଲେଇ ପାରୁନ, ସରକାର ଚଲେଇ ଜାଣିନ। ଲୋକମାନଙ୍କୁ ଆପଣ ଦେଖୁଥିବେ, ଭୁବନେଶ୍ୱରରୁ ବାରିପଦା ପର୍ଯ୍ୟନ୍ତ ଯେଉଁ ବହୁତ ଇଚ୍ଛା, ଆମେ ତାକୁ ବିରୋଧ କରୁଛୁ ଏବଂ ଓଡ଼ିଶା ସାରା ବୁଲୁଛୁ, ଲୋକଙ୍କର ସମର୍ଥନ ଗୋଟଉଛୁ। ଲୋକ ଆମକୁ ସତ୍ୟ ନେଇସାରିଲେଣି। ଯଦି ସରକାର ଏ ମିଛ ଫାଇନକୁ ପ୍ରଭୂତ ଭାବରେ ସମର୍ଥନ କରୁଛନ୍ତି ଏବଂ ଆଗାମୀ ଦିନରେ ଲୋକ ନିଷ୍ପତ୍ତି କରିଛନ୍ତି ଏବଂ ଆମକୁ ଯେଉଁଭଳି ଭାବରେ ଯନ୍ତ୍ରଣା ଦେଉଛନ୍ତି, ଆମକୁ ଲାଇନରେ ରଦ୍ଦ ନ କରିଛନ୍ତି, ଏ ସଂଯୋଗ ଯେଉଁ କରିଛନ୍ତି, ଲିଙ୍କ କରିଛନ୍ତି, ତାକୁ ଡିଲିଙ୍କ ନ କରେ ଆଉ ଫୁଲକୁ ଭୋଟ ଦେବା ନାହିଁ, ଏ ନିଷ୍ପତ୍ତି ଲୋକ ନେଇସାରିଲେଣି ଏବଂ ଛିଡ଼ା କରେଇଛନ୍ତି। ଆଉ ଯଦି ଆମେ ମିଛ ଫାଇନ୍ ଦେବା, ତାହେଲେ କେବେ ବି ଭବିଷ୍ୟତ ନେଇକି ଓଡ଼ିଶା ବନ୍ଦ ପର୍ଯ୍ୟନ୍ତ ମଧ୍ୟ ଆମେ ପରିକଳ୍ପନା କରୁଛୁ। ଆଗାମୀ ଦିନରେ ଲୋକଙ୍କର ଜନସମର୍ଥନ ରହିଲେ, ଲୋକଙ୍କ ଅନୁମତି। ହଁ, ଦେଖନ୍ତୁ, ମନ୍ତ୍ରୀ ଆପଣ ଦେଖନ୍ତୁ, ସଚେତନତା ସମାବେଶ ଏବଂ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ଚିନ୍ତା କରୁଛୁ। ଆଗକୁ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯିବ।
ମନ୍ତ୍ରୀ ବର୍ତ୍ତମାନ କାଲି ଆଉ ଗୋଟେ ବିବୃତ୍ତି ଦେଇଛନ୍ତି ଯେ
ଆଜି ପର୍ଯ୍ୟନ୍ତ ଯେଉଁ ଗୋଟେ ଘୋଷଣା କରୁଛନ୍ତି, କିଛି ଦିନ କୌଣସି କଥାରେ ତାଙ୍କର ଗୋଟେ ସ୍ଥିରତା ନାହିଁ। ସେନ୍ସିବୁଲ ପୋଜିସନରେ ଅଛନ୍ତି, ଏଭଳିକା ହାଲୁକା ମନ ପରେ ପୁଣି you turn କରୁଛନ୍ତି ଏବଂ ଏସବୁ ପ୍ରକାରର ଗୋଟେ ବୌଦ୍ଧିକ ସ୍ଥିତିଟା କ'ଣ ତାଙ୍କର, କେତେ ମନ୍ତବ୍ୟ ଦେବା ଜଣାପଡ଼ୁଛି ଯେ ତାଙ୍କର ଯିଏ ରାଜ୍ୟଟାକୁ ଚଲେଇବ, ରାଜ୍ୟର ଯିଏ ମନ୍ତ୍ରୀ, ଯିଏ ଗୋଟେ ଏତେ ବଡ଼ ଦରକାର ଯେ ମୁଁ ଯେଉଁ କଥାଟା ସେ କଥାର କେତେ କନଷ୍ଟିଟ୍ୟୁସନାଲ ପୋଷ୍ଟରେ ଅଛନ୍ତି, ସେ କହିବା ପୂର୍ବରୁ ଆଗେ ବିଚାର କରିବା ହାସ୍ୟାସ୍ପଦ। ପଛଟା କାଟିଦେଲେ କ'ଣ ଆକ୍ସିଡେଣ୍ଟ ବନ୍ଦ ହେଇଯିବ? ଗୁରୁତ୍ୱ ରହିଛି। ଏ କଥା ଗୁଡ଼ାକୁ ଲୋକ ଗ୍ରହଣ କରିବେନି ଏବଂ ଏ କଥା କେଉଁ ଉଦ୍ଦେଶ୍ୟରେ କହିଛନ୍ତି ତ ମନ୍ତ୍ରୀ ବର୍ତ୍ତମାନ ଏଇ ଆର ମାନେ କ'ଣ? ତାକୁ ମନ୍ତ୍ରୀ ଆଉ ଟିକେ ଏଲାବୋରେଟ୍ କରନ୍ତୁ। ତାକୁ ମାନେ ଯେ କେଉଁ ନିୟମରେ ତମେ କରିଛ? ଆଗରୁ କେବେ ବି ଯେଉଁ ଛାଟ ବାଜିଛି ହାଇକୋର୍ଟଙ୍କ ମାନେ କ'ଣ ଉତ୍ତର ରଖିବେ, ସେଥିପାଇଁ କିଏ ସମୟ ଗଡ଼ଉଛନ୍ତି? ସେଥିପାଇଁ ଚାଲାଣକୁ ପଲ୍ୟୁସନ୍ ସାଙ୍ଗରେ ସଂଯୋଗ କରାଯାଇନଥିଲା, ବର୍ତ୍ତମାନ ତାର ବି ପର୍ଯ୍ୟନ୍ତ ଯାଇଛି ଏବଂ ସେ ଆପଣଙ୍କର ବିଧାନସଭା କିଛି ଦିନ ତଳେ ଯାଇଥିଲା। ଇଣ୍ଟେଲେକ୍ଚୁଆଲ ପାୱାରଟା ଅଛି, ଏଇଥିରୁ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଜାନୁଆରୀ କୁହାଯାଇଥିଲା, ଜାନୁଆରୀ ପୁଣି ଫେବୃଆରୀକୁ ଗଲା, ଫେବୃଆରୀ ବର୍ତ୍ତମାନ ସଭାରେ ଆଲୋଚନା ମଧ୍ୟ ହେଇଥାନ୍ତା ଯେ ଆମେ ସାଙ୍ଗରେ ଯଦି ଏଭଳିଆ ନିଷ୍ପତ୍ତି ନେବା ପୂର୍ବରୁ ବିଧାନ।